ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 60 ପର୍ବ 3 ପଦ। ଅନ୍ୟ ଦେଶୀୟମାନେ ତୁମ୍ଭର ଦୀପ୍ତି ନିକଟକୁ ଓ ରାଜଗଣ ତୁମ୍ଭ ଅରୁଣୋଦୟର ଆଲୁଅ ନିକଟକୁ ଆସିବେ। ତୁମ୍ଭର ଦୀପ୍ତି ନିକଟକୁ ଓ ତୁମ୍ଭର ଅରୁଣୋଦୟର ଆଲୁଅ ନିକଟକୁ ବୋଲି ଯେଉଁ ଦୀପ୍ତି ବିଷୟରେ ଲେଖା ହେଇଛି, ତାହା ଜାଣିବା ପାଇଁ ଆମେ ପ୍ରଥମ ପଦକୁ ପଢ଼ିବା। ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ଏଠାରେ ଯେଉଁ ଦୀପ୍ତି ବିଷୟରେ କୁହାଯାଇଛି, ତାହା ସଦାପ୍ରଭୁଙ୍କର ଦୀପ୍ତି। ଆଜି ଆମ୍ଭମାନଙ୍କ ଉପରେ ସଦାପ୍ରଭୁଙ୍କର ପ୍ରତାପ ଦେଖାଯାଉଛି। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି ବୋଲି। ହେଲେ ଯେଉଁଦିନ ଆମ୍ଭମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ଯୀଶୁ ହିଁ ଉଦ୍ଧାରକର୍ତ୍ତା ବୋଲି ତାଙ୍କୁ ସମ୍ପୂର୍ଣ୍ଣ ହୃଦୟରେ ଆମେ ଗ୍ରହଣ କଲୁ, ସେହିଦିନ ଆମ୍ଭମାନଙ୍କ ଜୀବନରେ ସଦାପ୍ରଭୁ ଉଦିତ ହେଲେ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସଦାପ୍ରଭୁଙ୍କର ସନ୍ତାନ ହୋଇଛନ୍ତି, ସେମାନଙ୍କ ଜୀବନରେ ସଦାପ୍ରଭୁଙ୍କର ପ୍ରତାପ ଉଦିତ ହୋଇଛି। ସେହି ସଦାପ୍ରଭୁଙ୍କର ଦୀପ୍ତି ଯାହା ଆମ୍ଭମାନଙ୍କ ଜୀବନରେ ଦେଖାଯାଉଛି, ସେହି ଦୀପ୍ତି ନିକଟକୁ ଅନ୍ୟ ଦେଶୀୟମାନେ ଆସିବେ। ରାଜଗଣ ମାନେ ଯେଉଁମାନେ ଶାସନ କରୁଛନ୍ତି, ସେମାନେ ମଧ୍ୟ ସେହି ଅରୁଣୋଦୟର ଆଲୁଅ ନିକଟକୁ ଆସିବେ। ଯେଉଁ ସଦାପ୍ରଭୁଙ୍କର ଆଲୋକ ଆମ୍ଭମାନଙ୍କ ଜୀବନରେ ପ୍ରକାଶ ପାଉଛି, ସେହି ଆଲୋକ ଅନ୍ୟମାନଙ୍କୁ ଆକର୍ଷଣ କରିବ। ଯିଶାଇୟ କହିଥିବା ଏହି ବିଷୟକୁ ଯୀଶୁ ତାଙ୍କର ପାର୍ବତ୍ୟ ଉପଦେଶରେ କହିଛନ୍ତି, ମାଥିଉ 5:14ରେ, ତୁମ୍ଭମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ। ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଯୀଶୁ ଜଗତର ଜ୍ୟୋତି ଅଟନ୍ତି, ତାହା ଆମେମାନେ ଜାଣିଛୁ, ଆମେ ବିଶ୍ୱାସ କରୁଛୁ। ହେଲେ ଯୀଶୁ ଆମ୍ଭମାନଙ୍କୁ କହୁଛନ୍ତି, ତୁମ୍ଭମାନେ ଜଗତର ଜ୍ୟୋତି। ସଦାପ୍ରଭୁ ଆମ୍ଭମାନଙ୍କୁ ଜ୍ୟୋତି ସ୍ୱରୂପେ ଏହି ଜଗତରେ ରଖିଅଛନ୍ତି। ଆପଣ ଯେଉଁ ସ୍ଥାନରେ ଆଜି ଅଛନ୍ତି, ଆପଣ ଯେଉଁ ପରିବାରରେ, ଯେଉଁ କାର୍ଯ୍ୟକ୍ଷେତ୍ରରେ, ଯେଉଁ ସହରରେ, ଯେଉଁ ସାହିରେ ଆପଣ ଅଛନ୍ତି, ଆପଣଙ୍କର ଗାଁ ପାଇଁ, ଆପଣଙ୍କର ଲୋକମାନଙ୍କ ପାଇଁ ଗୋଟିଏ ଜ୍ୟୋତି ସ୍ୱରୂପେ, ଦୀପ୍ତି ସ୍ୱରୂପେ ସଦାପ୍ରଭୁ ଆପଣଙ୍କୁ ସେ ଜାଗାରେ ରଖିଅଛନ୍ତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ। ଯେଉଁ ନଗର ପର୍ବତ ଉପରେ ସ୍ଥାପିତ ହୋଇଅଛି, ତାହା ଗୁପ୍ତ ହୋଇ ରହିପାରିବ ନାହିଁ। ଆଉ ଲୋକମାନେ ଦୀପ ଜାଳି ମାଣ ତଳେ ରଖିବେ ନାହିଁ, ସମସ୍ତେ ଯେପରି ତାହାକୁ ଦେଖିବେ ଓ ଆଲୋକ ପାଇବେ, ସେଥିପାଇଁ ତାହାକୁ ଦୀପରୁଖା ଉପରେ ରଖନ୍ତି। ଠିକ୍ ସେହିପରି ତୁମ୍ଭମାନଙ୍କର ଆଲୋକ ଅନ୍ୟମାନଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। କିପରି ଆଲୋକ ଦେବା? କିପରି ଅନ୍ୟମାନଙ୍କୁ ଆମର ଆଲୋକ ନିକଟକୁ ଆମେ ଆଣିବା? ଯୀଶୁ କହିଛନ୍ତି, ତୁମ୍ଭମାନଙ୍କର ସତ୍କର୍ମ ଦେଖି। ହେଲେ ଆମ୍ଭମାନଙ୍କର ଆଲୋକ ଆଉ କୌଣସି ବିଷୟରେ ଦେଖାଯିବ ନାହିଁ, କେବଳ ଆମ୍ଭମାନଙ୍କର ସତ୍କର୍ମ ଦ୍ୱାରା ଦେଖାଯିବ। ଆମ୍ଭମାନଙ୍କର କ୍ରିୟାକର୍ମ, ଆମ୍ଭମାନଙ୍କର କଥାବାର୍ତ୍ତା, ଚାଲିଚଳନ, ଆଚରଣ, ବ୍ୟବହାର, ଏହିସବୁ ଯଦି ଈଶ୍ୱରଙ୍କ ବାକ୍ୟ ଅନୁସାରେ ଥିବ, ହେଲେ ଏହି ଜଗତ ଈଶ୍ୱରଙ୍କ ଆଲୋକକୁ, ସେହି ଦୀପ୍ତିକୁ ଜାଣିପାରିବ। ହେଲେ ସଦାପ୍ରଭୁଙ୍କ ଠାରୁ କିଛି ଆଶୀର୍ବାଦ ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ ଆମ୍ଭମାନଙ୍କର ସତ୍କର୍ମ ଦେଖାଇବାର କିଛି ଆବଶ୍ୟକ ନାହିଁ। ଆମ୍ଭମାନଙ୍କର ସତ୍କର୍ମ ପ୍ରଭୁଙ୍କ ଠାରେ ଦେଖାଇବା ପାଇଁ ନାହିଁ, କାରଣ ଆମ୍ଭମାନଙ୍କର ସତ୍କର୍ମ ଦେଖିକି ସେ ଆମମାନଙ୍କୁ ପ୍ରେମ କରୁନାହାନ୍ତି। ଆମ୍ଭମାନେ ଜନ୍ମ ହେବା ପୂର୍ବେ 2000 ବର୍ଷ ତଳେ ସେ ଆମ୍ଭମାନଙ୍କ ନିମନ୍ତେ ଜୀବନ ଦେଇଛନ୍ତି। କଲବରୀ କ୍ରୁଶରେ ନିଜର ପୁତ୍ରଙ୍କୁ ଦାନ ଦେଇ ଆମ୍ଭମାନଙ୍କ ପ୍ରତି ତାଙ୍କର ପ୍ରେମକୁ ସେ ପ୍ରକାଶ କରିଛନ୍ତି। ସଦାପ୍ରଭୁଙ୍କର ସ୍ନେହ, ତାଙ୍କର ପ୍ରେମ ପାଇବା ପାଇଁ ମୁଁ ସତ୍କର୍ମ କରିବାର କିଛି ଆବଶ୍ୟକ ନାହିଁ, କାରଣ ସେ ମୋତେ ବହୁତ ଭଲ ପାଆନ୍ତି, ସେ ପ୍ରେମ କରୁଛନ୍ତି। କିନ୍ତୁ ମୁଁ ସତ୍କର୍ମ କରିବାର ଅଛି। ଏଇଟା କାହାର ପାଇଁ? ଏହି ଜଗତ ପାଇଁ। ଏହି ଜଗତ ପାଇଁ ମୁଁ ଯଦି ସତ୍କର୍ମ କରିବି, ହେଲେ ଏହି ଜଗତ ଜାଣିବ ଯେ ଯେଉଁ ଖ୍ରୀଷ୍ଟଙ୍କର ଆଲୋକ ମୋ ଭିତରେ ଅଛି, ଯେଉଁ ଖ୍ରୀଷ୍ଟଙ୍କର ଆଲୋକରେ ମୁଁ ଆଲୋକିତ ହୋଇଛି, ସେହି ଆଲୋକକୁ ଅନ୍ୟମାନେ ଦେଖିପାରିବେ। ଆମମାନଙ୍କର କଥାରେ, ଆମମାନଙ୍କର ସ୍ୱୀକାର କରିବାରେ ମଧ୍ୟ ଆମେ ଏହାକୁ ପ୍ରକାଶ କରିବାର ଅଛି। କେତେ ଲୋକମାନେ ବିଶ୍ୱାସୀମାନେ ଅଛନ୍ତି, ସେମାନେ ମୁଁ ଖ୍ରୀଷ୍ଟିଆନ ହେଇଛି, ମୁଁ ଯୀଶୁଙ୍କୁ ପାଇଛି, ମୁଁ ପରିତ୍ରାଣ ପାଇଛି ବୋଲି ଅନ୍ୟମାନଙ୍କୁ କହିବାକୁ ଚାହୁଁନାହାନ୍ତି, ଲଜ୍ଜିତ ହେଉଛନ୍ତି। କାହିଁକି? ମୁଁ ଯଦି ସମସ୍ତଙ୍କୁ କହିବି ହେଲେ ସେମାନେ କିଛି ଖରାପ ଭାବିବେ, ସେମାନଙ୍କୁ ଏସବୁ ବିଷୟ ମୁଁ କହିବି ନାହିଁ। ମୁଁ ଯୀଶୁଙ୍କୁ ଜାଣିଛି, ମୁଁ ବିଶ୍ୱାସ କରିଛି, ତାହା ଅନ୍ୟମାନେ ନ ଜାଣନ୍ତୁ ବୋଲି ଭାବୁଛନ୍ତି। କିନ୍ତୁ ଈଶ୍ୱର ତାହା ଚାହାନ୍ତି ନାହିଁ। ଯଦି ଗୋଟିଏ ନଗର ପର୍ବତ ଉପରେ ସ୍ଥାପିତ ହୋଇଛି, ହେଲେ ତାହା ଗୁପ୍ତ ହୋଇ ରହିବା ନାହିଁ। ମୁଁ ଗୁପ୍ତ ହୋଇ ରହିବି, ମୁଁ ଯୀଶୁଙ୍କୁ ଗୁପ୍ତରେ ଆରାଧନା କରିବି, କେହି ଜାଣିବାର ନାହିଁ, କେବଳ ମୁଁ ଘରେ ପ୍ରାର୍ଥନା କରିବି, ଏପରି କେତେ ଲୋକଙ୍କର ମନୋଭାବ ଅଛି। କିନ୍ତୁ ତାହା ଈଶ୍ୱରଙ୍କ ଦୃଷ୍ଟିରେ ଭଲ ନୁହେଁ। ଆପଣ ଦୀପ ଜାଳି ମାଣ ତଳେ ରଖିବାକୁ ଚେଷ୍ଟା କରନ୍ତି, ତାହାଦ୍ୱାରା କାହାକୁ ମଧ୍ୟ ଲାଭ ହେବ ନାହିଁ। ଯଦି ଆପଣ ଆଲୋକିତ ହୋଇଛନ୍ତି, ହେଲେ ଆପଣ ଉଜ୍ଜଳ ହେବା କଥା। ସେହି ଉଜ୍ଜଳକୁ ଏହି ଜଗତ ଦେଖିବ ଆଉ ଜାଣିବ ଯେ ଯେଉଁ ସଦାପ୍ରଭୁ ଆପଣଙ୍କ ଠାରେ ଅଛନ୍ତି ସେ ମହାନ ବୋଲି ଏହି ଜଗତ ଜାଣିବ। ସଦାପ୍ରଭୁ ଆମମାନଙ୍କୁ ଉଠ, ଦୀପ୍ତିମତୀ ହୁଅ ବୋଲି କହିଛନ୍ତି। ଏହା ସଦାପ୍ରଭୁଙ୍କର ଗୋଟେ ପରାମର୍ଶ ନୁହେଁ, ଏହା ଈଶ୍ୱରଙ୍କର ଆଦେଶ ଅଟେ। ଏହା ଏକ ଐଶ୍ୱରୀୟ ଚାହିଦା ଯାହା ପାଳନ କରାଯିବା ଆବଶ୍ୟକ ଅଟେ। ଆଜି ଜଗତରେ ଅନେକ ଲୋକମାନେ ହଜି ଯାଇଛନ୍ତି, ସଦାପ୍ରଭୁଙ୍କୁ ଜାଣିନାହାନ୍ତି। ସେମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶରେ ପରିତ୍ରାଣର କାର୍ଯ୍ୟ ସାଧନ କରିଛନ୍ତି। ତାହାକୁ ଆମ୍ଭମାନଙ୍କ ଜୀବନ ଦ୍ୱାରା, ଆମ୍ଭମାନଙ୍କର ସାକ୍ଷ୍ୟମୟ ଜୀବନ ଦ୍ୱାରା ଆମେ ପ୍ରକାଶ କରିବାର ଅଛି। ଆସନ୍ତୁ, ଆମ୍ଭମାନଙ୍କଠାରେ ଯେଉଁ ଆଲୋକ ସଦାପ୍ରଭୁଙ୍କର ପ୍ରତାପ ଉଦିତ ହୋଇଅଛି, ତାହାକୁ ଆମ୍ଭମାନେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା। ଆଜି ଏହି ପ୍ରଭୁଙ୍କ ବାକ୍ୟକୁ ଆମେ ମନେ ରଖିବା ଯେ ଆମ୍ଭମାନେ ଜଗତର ଜ୍ୟୋତି ଅଟୁ। ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ ଏହା ଚାହାନ୍ତି ଯେ ଆମ୍ଭମାନେ ତାଙ୍କର ଆଲୋକ ପ୍ରକାଶ କରୁ। ଆସନ୍ତୁ, ଆମ୍ଭମାନେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜି ଏହି ପ୍ରଭାତରେ ପ୍ରଭୁ ତୁମେ ଆମମାନଙ୍କ ନିମନ୍ତେ ଯେଉଁ ବାକ୍ୟ ଦେଇଅଛ, ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କ ଜୀବନରେ ପ୍ରଭୁ ତୁମେ ଉଦିତ ହୋଇଅଛ, ତୁମର ଆଲୋକରେ ଆମ୍ଭମାନଙ୍କୁ ଆଲୋକିତ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କୁ ତୁମେ ଯେଉଁ ସ୍ଥାନରେ ରଖିଅଛ, ସେହି ସ୍ଥାନରେ ଆମେମାନେ ଯେପରି ତୁମରି ଆଲୋକ ପ୍ରକାଶ କରିବୁ, ଅନ୍ୟମାନଙ୍କ ନିକଟରେ ଆମେ ଦେଖାଇ ପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମକୁ ତୁମେ ସାହାଯ୍ୟ କର, ଆମେ ଯେପରି ତୁମରି ବାକ୍ୟ ଅନୁସାରେ ଆମେ କାର୍ଯ୍ୟ କରିପାରିବୁ, ଆମେ କଥା ହେଇପାରିବୁ, ତୁମରି ସୁସମାଚାରକୁ ଆମେ ଘୋଷଣା କରିପାରିବୁ, ତୁମ ପରିତ୍ରାଣର ବାର୍ତ୍ତା ଆମେ ସ୍ୱୀକାର କରି ସମସ୍ତଙ୍କ ନିକଟକୁ ଆମେ ପହଞ୍ଚାଇ ପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମମାନେ ଗୁପ୍ତ ଭାବରେ ନାହିଁ ପ୍ରଭୁ, ତୁମ ନିମନ୍ତେ ସମସ୍ତଙ୍କ ଆଗରେ ଯେପରି ଆମେ ସାକ୍ଷ୍ୟ ଦେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ସାହସ ଦିଅ। ତୁମେ ଆମମାନଙ୍କ ନିମନ୍ତେ ପ୍ରଭୁ ମହାନ କାର୍ଯ୍ୟ କରିଅଛ। କଲବରୀ କ୍ରୁଶରେ ଆମ୍ଭମାନଙ୍କ ନିମନ୍ତେ ପ୍ରଭୁ ତୁମରି ପ୍ରେମକୁ ପ୍ରକାଶ କରିଅଛ। ଆମ ଜୀବନରେ ତୁମରି ସେହି ପ୍ରେମକୁ ଯେପରି ପ୍ରକାଶ କରିପାରିବୁ ପ୍ରଭୁ, ଏହି ସୁସମାଚାର ଶୁଣାଇ ପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମମାନଙ୍କର ଜୀବନକୁ ତୁମେ ଆଶୀର୍ବାଦ କରି ତୁମେ ବ୍ୟବହାର କର। ପ୍ରଭୁ, ଆମ୍ଭମାନଙ୍କର ଜୀବନ ଦେଇ ଯେପରି ପ୍ରଭୁ ଅନେକ ଅନେକ ଲୋକ ତୁମ ନିକଟକୁ ଆସିପାରିବେ, ପ୍ରଭୁ ତୁମରି ଜ୍ଞାନ ପାଇପାରିବେ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆମମାନଙ୍କୁ ତୁମେ ସୁବ୍ୟବହାର କର। ପ୍ରଭୁ, ଆମେ ନିଜ ନିଜକୁ ତୁମର ପବିତ୍ର ହସ୍ତରେ ସମର୍ପଣ କରୁଛୁ ବାପା। ଆମ୍ଭମାନଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଅନ୍ତରରେ ତୁମେ ରହୁଅଛ, ପବିତ୍ର ଆତ୍ମା ଆମଠାରେ ରହୁଛନ୍ତି, ବାସ କରୁଛନ୍ତି। ପ୍ରଭୁ, ସେହି ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମ୍ଭମାନେ ଯେପରି ଉଜ୍ଜଳ ହୋଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର।
ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जाति जाति तेरे पास प्रकाश के लिए और राजा तेरे आरोहण के प्रताप की ओर आएंगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।